Hello everyone, welcome to Quick Support Odia YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ କଲେଜ ୟୁନିଭର୍ସିଟି ପାଇଁ ଜବ୍ର ଅପଡ଼େଟ୍ ରହିଛି। କଲେଜ ୟୁନିଭର୍ସିଟିରେ ଆସିଲା ଚାକିରି, ଯେଉଁଥିରେ ଗେଷ୍ଟ ଫ୍ୟାକଲ୍ଟି ରହିଛି ବା ଅତିଥି ଅଧ୍ୟାପକ ଅଧ୍ୟାପିକା ପାଇଁ ଭେକେନ୍ସି ରହିଛି। ତେବେ ଶିକ୍ଷାଗତ ଯୋଗ୍ୟତା ପିଜି କରିଥିବେ 55% ମାର୍କ ରଖିକି ଦେଲେ ଏଇଥିରେ ଆବେଦନ କରିବା ପାଇଁ ଯୋଗ୍ୟ ହୋଇପାରିବେ। ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଚାହିଁଲେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଗୋଟିଏ ଭିଡ଼ିଓରେ ଅନେକ ଗୁଡ଼ିଏ କଲେଜ ୟୁନିଭର୍ସିଟିରେ ଜବ୍ର ଅପଡ଼େଟ୍ ପାଇବେ। ସୋ ଫ୍ରେଣ୍ଡସ୍, ଡିପାର୍ଟମେଣ୍ଟର ନେମ୍ ରହୁଛି ଗଭର୍ଣ୍ଣମେଣ୍ଟ କଲେଜ ଆଉ ୟୁନିଭର୍ସିଟି। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ରହିବ, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ରହିଛି। ପ୍ରାୟ ଡିଷ୍ଟ୍ରିକ୍ଟରେ କି ଭେକେନ୍ସି ରହିଛି ଗେଷ୍ଟ ଫ୍ୟାକଲ୍ଟିରେ କି। ସୋ ଫ୍ରେଣ୍ଡସ୍, ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ଏଥିରେ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଜବ୍ ଟାଇପ୍ରେ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, କିନ୍ତୁ ଏଇଟା କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହିବ। ଏହା ସହିତ ରେଗୁଲାର ପୋଷ୍ଟ ପାଇଁ ମଧ୍ୟ ଏଥିରେ କି ଭେକେନ୍ସି ରହୁଛି, ମାନେ ବୋଥ୍ ରହୁଛି, ରେଗୁଲାର ରହିବ ଆଉ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହିବ। ତେବେ ଏଥିରେ ପଦବୀ କ'ଣ ରହୁଛି ବା ପୋଷ୍ଟ ନେମ୍ କ'ଣ ରହିଛି ଦେଖନ୍ତୁ। ଲେକ୍ଚରର ରହୁଛି ବା ଆପଣଙ୍କର ଫେକଲ୍ଟିସ୍ ରହୁଛି ୟୁନିଭର୍ସିଟିରେ କି, ଯେମିତିକି ଆସିଷ୍ଟାଣ୍ଟ ପ୍ରଫେସର ହେଉ କିମ୍ବା ଆପଣଙ୍କର ଆସୋସିଏଟ୍ ପ୍ରଫେସର ହେଉ କିମ୍ବା ପ୍ରଫେସର ହେଉ। ତ ଏଇଭଳି ଭାବରେ ଏଗୁଡ଼ିକ ରେଗୁଲାର ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଏହା ସହିତ ଗେଷ୍ଟ ଫେକଲ୍ଟିସ୍ର ମଧ୍ୟ ଭେକେନ୍ସି ରହିଛି। ଦେଖନ୍ତୁ, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି, ରିସର୍ଚ୍ଚ ଆସିଷ୍ଟାଣ୍ଟ ରହିଛି। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର ସବଜେକ୍ଟରେ କି ଗେଷ୍ଟ ଫ୍ୟାକଲ୍ଟି ବା ଲେକ୍ଚରର ରହିଛି ବା ଆପଣଙ୍କର ରେଗୁଲାର ଫ୍ୟାକଲ୍ଟିସ୍ର ଭେକେନ୍ସି ରହିଛି। ଏହା ସହିତ ନନ୍ ଟିଚିଂ ପୋଷ୍ଟ ରହୁଛି। ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ଲେକ୍ଚରର ପାଇଁ master degree in relevant subject with 55% marks। ଦେଖନ୍ତୁ, ଯେଉଁମାନେ ଲେକ୍ଚରର କି ଆପ୍ଲାଏ କରିବେ, କଲେଜରେ କି ଆପ୍ଲାଏ କରିବେ, ତ ସେମାନଙ୍କର ମାଷ୍ଟର ଡିଗ୍ରୀ କରିଥିବେ, ତା ସହିତ 55% ମାର୍କ ରଖିକି ପାସ୍ ହେଇଥିବେ। ଆଉ ଯେଉଁମାନେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଆପ୍ଲାଏ କରିବେ, ସେମାନେ ପିଜି କରିଥିବେ ରିଲେଭାଣ୍ଟ ସବଜେକ୍ଟରେ କି। ଦେନ୍ ଆପଣଙ୍କର ରିସର୍ଚ୍ଚ ଆସିଷ୍ଟାଣ୍ଟରେ ବି ସେମିତି ଆପଣଙ୍କର ମାଷ୍ଟର ଡିଗ୍ରୀ ବା ପିଜି କରିଥିବେ ଯେଉଁ ସବୁ ସବଜେକ୍ଟରେ କି ଭେକେନ୍ସି ରହିଛି, ସେଇ ସବୁ ସବଜେକ୍ଟରେ କି। ଦେଖନ୍ତୁ, ଯେଉଁମାନେ ଫ୍ୟାକଲ୍ଟିସ୍ରେ ବା ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟିସ୍ରେ ଆପ୍ଲାଏ କରିବେ ୟୁନିଭର୍ସିଟିରେ, ତ ସେମାନେ ଆକ୍ଚୁଆଲି କ'ଣ ସେମାନଙ୍କର ଡକୁମେଣ୍ଟ, ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, ମାଷ୍ଟର ଡିଗ୍ରୀ କରିଥିବେ, ତା ସହିତ ପିଏଚଡି ବା ଆପଣଙ୍କର ନେଟ୍ ଦେଇଥିବା ଦରକାର। ତ ଏଇଭଳି ଭାବରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଥିବା ଦରକାର। ସ୍ୟାଲେରୀ ବା ଦରମା କଥା ଯଦି ଆମେ ଦେଖିବା ବା ରେମୁନେସନ୍, ଆପଣଙ୍କର ଲେକ୍ଚରର ପାଇଁ 45,000 ଟଙ୍କା ପର ମନ୍ଥ ହିସାବରେ ମିଳିବ। ମାନେ ଏଥିରେ କି ଦେଖନ୍ତୁ, ଲେକ୍ଚରର ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟିଜ୍ ଯେଉଁ ରହୁଛି ୟୁନିଭର୍ସିଟିରେ, ତ ସେଥିରେ 60,000 ଟଙ୍କା ମିଳିବ। ତ ଏଇଭଳି ଭାବରେ ଆପଣଙ୍କର ରେଗୁଲାର ପୋଷ୍ଟ ପାଇଁ ମଧ୍ୟ ସେମିତି ଆପଣଙ୍କର ଡିଫରେଣ୍ଟ ସ୍ୟାଲେରୀ ରହୁଛି, ଯେଉଁଟାକି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟରେ ମୁଁ ଆପଣମାନଙ୍କୁ ଦେଖେଇଦେବି କେତେ ସ୍ୟାଲେରୀ ରହୁଛି। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ 12,000 ଟଙ୍କା ପର ମନ୍ଥ ମିଳିବ ଆଉ ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ସେମିତି 12,000 ଟଙ୍କା ପର ମନ୍ଥ ମିଳିବ। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ମିନିମମ୍ଟା ଆପଣଙ୍କୁ 18 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ ଆପଣମାନେ 65 ଭିତରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଯେଉଁମାନେ ରିଟାୟାର୍ଡ ପର୍ସନ୍ ଅଛନ୍ତି, ତ ସେମାନେ ମଧ୍ୟ ଏଥିରେ କି ଇଲିଜିବୁଲ୍ ହୋଇପାରିବେ। ସେମାନଙ୍କ ପାଇଁ ମଧ୍ୟ ଏଥିରେ କି ଚାନ୍ସ ରହିଛି ଆପ୍ଲାଏ କରିବାର, କିନ୍ତୁ ସେମାନଙ୍କର ବୟସ 65ରୁ କମ୍ ହେଇଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ଇଣ୍ଟରଭ୍ୟୁ ହେବ ଆଉ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲାଏର ମୋଡ଼ କଥା ଯଦି ଆମେ ଦେଖିବା, ଏଥିରେ ଅଫଲାଇନ୍ ଆପ୍ଲାଏ ହେବ ଆଉ ଅନଲାଇନ୍ ଆପ୍ଲାଏ ହେବ। ଦେଖନ୍ତୁ, କିଛି ପୋଷ୍ଟ ରହିଛି ବା କିଛି ୟୁନିଭର୍ସିଟିରେ ଯେମିତିକି ରେଗୁଲାର ପୋଷ୍ଟ ରହୁଛି, ତ ସେଥିରେ କି ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ଯେଉଁ ଆପଣଙ୍କର ହାର୍ଡ଼ କପିଟି, ତ ସେଟାକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। କିନ୍ତୁ ଅନ୍ୟ କିଛି କଲେଜ ଗୁଡ଼ିକରେ ସେମିତି ଅନଲାଇନ୍ ନେଇକି ଆପ୍ଲାଏ ମଧ୍ୟ କରିପାରିବେ। ତ ଡିଫରେଣ୍ଟ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ପାଇଁ ଡିଫରେଣ୍ଟ ଆପଣଙ୍କର ଆପ୍ଲାଏର ମୋଡ଼ ରହୁଛି। ଆପ୍ଲିକେସନ୍ ଫିସ୍ ଏଥିରେ କି ନାହିଁ। ଇମ୍ପୋର୍ଟାଣ୍ଟ ଡେଟ୍, ଆପ୍ଲାଏର ଲାଷ୍ଟ ଡେଟ୍ଟି ରହୁଛି 31/5/2026। ତ ଏଇ ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। କିନ୍ତୁ ଭିନ୍ନ ଭିନ୍ନ ୟୁନିଭର୍ସିଟି କଲେଜରେ ଭିନ୍ନ ଭିନ୍ନ ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି। ଡକୁମେଣ୍ଟ କ'ଣ ସବୁ ଦରକାର ହେବ ଆପ୍ଲାଏ କରିବା ପାଇଁ? ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଦରକାର ହେବ, ତାପରେ ସବୁ ସାର୍ଟିଫିକେଟ୍ ଆଉ ମାର୍କସିଟ୍, ତାପରେ ଆପଣଙ୍କର ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ମଧ୍ୟ ଦରକାର ହେବ, ଆଧାର କାର୍ଡ଼ ଆଇଡି ପ୍ରୁଫ୍ ହିସାବରେ ଆପଣମାନେ ନେଇପାରିବେ, ତାପରେ ଏକ୍ସପିରିଏନ୍ସ। ତ ଏଗୁଡ଼ିକ ଆପଣଙ୍କର ବେସିକ୍ ଡକୁମେଣ୍ଟ ଗଲା। ଏହା ସହିତ ଆପଣଙ୍କୁ ଅନ୍ୟାନ୍ୟ ଡକୁମେଣ୍ଟ ମଧ୍ୟ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ୟୁନିଭର୍ସିଟିରେ କି ରେଗୁଲାର ପୋଷ୍ଟ ଆପ୍ଲାଏ କରୁଛନ୍ତି, ଯଦି ଆପଣମାନଙ୍କର କୌଣସି ବୁକ୍ ପବ୍ଲିଶ କରିଛନ୍ତି ବା ଆପଣଙ୍କର ରିସର୍ଚ୍ଚ ପବ୍ଲିଶ କରିଛନ୍ତି, ତ ସେଗୁଡ଼ିକ ମଧ୍ୟ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ, କାରଣ ସେଇଥିରେ ମଧ୍ୟ ମାର୍କ ୱେଟେଜ୍ ରହୁଛି।
ଆଉ ଆପଣଙ୍କର ନର୍ମାଲ୍ ଯେଉଁ କଲେଜ ଗୁଡ଼ିକର ରହୁଛି, ବାସ୍ ଆପଣଙ୍କର କେବଳ ନର୍ମାଲ୍ 10th, +2, +3, PG ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଆପଣମାନେ ନେବେ। ତା ସହିତ ଯଦି କୌଣସି ଜାଗାରେ ଟିଚିଂର ଏକ୍ସପିରିଏନ୍ସ ଅଛି, ସେ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ଦେଇପାରିବେ। ତ ଏସବୁ ଡକୁମେଣ୍ଟକୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। କିନ୍ତୁ ଏଥିରେ କି ଆପଣଙ୍କର ପ୍ରଥମେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ପଞ୍ଚାୟତ ଡିଗ୍ରୀ କଲେଜ, ଯେଉଁଟାକି ରହୁଛି କଣ୍ଟାମାଳ, ବୌଦ୍ଧ ଡିଷ୍ଟ୍ରିକ୍ଟରେ ରହୁଛି। ଏଥିରେ କି ଡାଇରେକ୍ଟ ଇଣ୍ଟରଭ୍ୟୁ ରହୁଛି। ଏଥିରେ କି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଲେକ୍ଚରର ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ଯେମିତିକି ଜୁଲୋଜିରେ ରହୁଛି ଆଉ ସୋସିଓଲୋଜିରେ କି ଗୋଟିଏ ଗୋଟିଏ ପୋଷ୍ଟ ରହୁଛି। ଏଥିରେ କ୍ୱାଲିଫିକେସନ୍ PG ଆପଣମାନେ କରିଥିବେ ଏଇ ଯେଉଁ ସବଜେକ୍ଟରେ କି, ତାହେଲେ ଇଲିଜିବୁଲ୍ ହେଇପାରିବେ। ତା ସହିତ ଯେଉଁମାନେ ନେଟ୍ PhD କରିଛନ୍ତି, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ। ତ ଏଥିରେ କି ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି 18/5/2026, 9ଟା ଏମ୍ରେ କି ଆପଣଙ୍କର ଇଣ୍ଟରଭ୍ୟୁଟି ହେବ। ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ମା ମାଣିକେଶ୍ୱରୀ ୟୁନିଭର୍ସିଟି, ଯେଉଁଟାକି ଭବାନୀପାଟଣା, କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ତେବେ ଏଥିରେ କି ରିସର୍ଚ୍ଚ ଆସିଷ୍ଟାଣ୍ଟ ରହିଛି ଆଉ ଆପଣଙ୍କର ରିସର୍ଚ୍ଚ ପ୍ରୋଜେକ୍ଟ ରହୁଛି। ତ ଏଇଭଳି ଦୁଇଟା ପୋଷ୍ଟର ଭ୍ୟାକେନ୍ସି ରହୁଛି। ତ ଏଇଟା ଆପଣମାନେ ଡାଇରେକ୍ଟ ଯାଇକି ଚେକ୍ ଆଉଟ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ଆପଣଙ୍କର ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ସମ୍ବଲପୁର ବିଶ୍ୱବିଦ୍ୟାଳୟ ବା ସମ୍ବଲପୁର ୟୁନିଭର୍ସିଟି ତରଫରୁ ଆସିଛି। ଏଥିରେ ଗେଷ୍ଟ ଫ୍ୟାକଲ୍ଟି ରହୁଛି ଡିଫରେଣ୍ଟ ସବଜେକ୍ଟରେ କି। ତ ଦେଖନ୍ତୁ, ଏଥିରେ କି ବିଭିନ୍ନ ପ୍ରକାର ସବଜେକ୍ଟ ପାଇଁ ଭେକେନ୍ସି ରହୁଛି। ପର୍ କ୍ଲାସ୍ ଆପଣଙ୍କୁ 1000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ସମ୍ବଲପୁର ୟୁନିଭର୍ସିଟି ତରଫରୁ ଆସିଛି, ଯେଉଁଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟ ରହୁଛି। ତ ଏଥିରେ କି ଡାଇରେକ୍ଟ ଇଣ୍ଟରଭ୍ୟୁ ରହୁଛି ଗେଷ୍ଟ ଫ୍ୟାକଲ୍ଟି ପାଇଁ। ଏଥିରେ ବିଭିନ୍ନ ପ୍ରକାର ସବଜେକ୍ଟର ଭେକେନ୍ସି ରହିଛି: Anthropology, Business Administration, Chemistry, Computer Science and Application, Earth Science, Economics, English, Environmental Science, History, Home Science, Law, Library and Information Science, Biotech and Bio Information, then ଆପଣଙ୍କର ରହୁଛି Life Science, Mathematics, Odia, Physics, Political Science, then ରହୁଛି Sociology, Statistics, Hindi, Performing Art, Education, then ଆପଣଙ୍କର Food Science, then Social Work, Commerce, Sanskrit। ତ ଏତେ ସବୁ ସବଜେକ୍ଟରେ ହିଁ ଆପଣଙ୍କର ଭେକେନ୍ସି, ଓଭରଅଲ୍ ସବୁ ସବଜେକ୍ଟରେ କି ଭେକେନ୍ସି କହିଲେ କିଛି ଭୁଲ ହେବ ନାହିଁ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। PG department, Sambalpur university. ତ ଏଇଟା ଆପଣଙ୍କର ଇଣ୍ଟରଭ୍ୟୁର କି ଭେନ୍ୟୁ ରହିବ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିନାହାନ୍ତି, ଦୟାକରି ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିଯାଆନ୍ତୁ। ଦେଖନ୍ତୁ, ସବୁଗୁଡ଼ିକ PDF ତ କହିବା ପସିବୁଲ୍ ନୁହଁ, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ତ ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, ତ ସେଥିପାଇଁ ମୁଁ ଭିଡ଼ିଓକୁ ସର୍ଟରେ ସାରିଦେଉଛି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ହିଁ ଆଡ଼ଭର୍ଟାଇଜମେଣ୍ଟ ଆପ୍ଲିକେସନ୍ ଫର୍ମ ପାଇପାରିବେ। ତ ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.